ବିଜେଡିରେ ମିଶିଲେ ପୂର୍ବତନ କଂଗ୍ରେସ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ହଜାର ହଜାର କର୍ମୀଙ୍କ ସହ ସାମିଲ। ଶଙ୍ଖ ଭବନରେ ସ୍ୱାଗତ କଲେ ସାଂସଦ ମାନସ ମଙ୍ଗରାଜ। ପଦ୍ମ ଛାଡ଼ିବା ପରେ ଶଙ୍ଖ ଫୁଙ୍କିଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ସାମିଲ ହେଲେ ବିଭିନ୍ନ ଜିଲ୍ଲାର ତୁଙ୍ଗ ନେତା। ବୃନ୍ଦାବନ ମାଝୀ ମଧ୍ୟ ହେଲେ ସାମିଲ। ରାଜ୍ୟରେ ଏପ୍ରିଲ 2ରୁ ସକାଳୁଆ ସ୍କୁଲ। ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ଘରୋଇ ସ୍କୁଲ ପାଇଁ ଲାଗୁ। ସକାଳ 7ଟାରୁ ପୂର୍ବାହ୍ନ 11:30 ଯାଏଁ ପାଠପଢ଼ା, ପାନୀୟ ଜଳ ଏବଂ ଓଆରଏସ୍, ଅନ୍ୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ। ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି କଣ୍ଟାବାଞ୍ଜି। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,76,473 ଭୋଟର। ବିକାଶ ହିଁ ସାଜିବ ମୁଖ୍ୟ ମୁଦ୍ଦା। ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଇଣ୍ଡୋର ଷ୍ଟାଡିୟମ ସାଙ୍ଗକୁ ରାସ୍ତାଘାଟ, ବିଦ୍ୟାଳୟର ଉନ୍ନତି, ସ୍ୱଚ୍ଛ ଏବଂ ଅବାଧ ମତଦାନ ଉପରେ ଗୁରୁତ୍ୱ ଦେଉଛି ବିଜେଡି। ଗଞ୍ଜେଇ ହବ୍ ପାଲଟିଛି ବୌଦ୍ଧ ଜିଲ୍ଲା। ଜଙ୍ଗଲ ନଷ୍ଟ କରି ଆଦିବାସୀଙ୍କ ମଧ୍ୟରେ ନୀଳ ଜହର ଚାଷ ଫାଇଦା ନେଉଛନ୍ତି ମାଫିଆ। ଜଙ୍ଗଲ କର୍ମଚାରୀ ସମ୍ପୃକ୍ତ ଥିବା ଅଭିଯୋଗ। ବନ୍ଦ କରିବାକୁ ଅଣ୍ଟା ଭିଡ଼ିଛି ପୋଲିସ। ଟନ୍ ଟନ୍ ଗଞ୍ଜେଇ ଜବତ, ଜାରି ରହିଛି ଅଭିଯାନ। ସମ୍ବଲପୁର ଶାଢ଼ୀ ବୁଣି ସ୍ୱାବଲମ୍ବୀ ରେଢ଼ାଖୋଲ କନ୍ଧରା ଗାଁର ବିନ୍ଧାବାସିନୀ ଏସ୍ଏଚ୍ଜି। ଓଡ଼ିଶା ଜୀବିକା ମିଶନ ସହାୟତାରେ ବ୍ୟାଙ୍କରୁ ଋଣ ଆଣି ବୁଣୁଛନ୍ତି ଶାଢ଼ୀ। ବଜାରରେ ରହିଛି ଭଲ ଚାହିଦା। ମାସିକ ରୋଜଗାର କରୁଛନ୍ତି 20ରୁ 30 ହଜାର ଟଙ୍କା। ଅନ୍ୟ ପାଇଁ ପାଲଟିଛନ୍ତି ଉଦାହରଣ। ଢେଙ୍କାନାଳ ପରଜଙ୍ଗରେ ଆହୁରି ବଢୁଛି ବିଜେଡି ବଳ। ବିଜେପି ଛାଡ଼ି ବିଜେଡିରେ ମିଶିଲେ ବହୁ ବିଜେପି କର୍ମୀ। ବିଧାୟକ ନୃସିଂହ ଚରଣ ସାହୁଙ୍କ ବାସଭବନରେ ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଫୁଙ୍କିଲେ ଶଙ୍ଖ। ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ। ହରିରାଜପୁରରେ ଜମୁଛି ଦୋଳ ମେଳଣ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼। ଖୋର୍ଦ୍ଧା, ପିପିଲି, ଡେଲାଙ୍ଗ ଅଞ୍ଚଳର 80 ବିମାନ ସାମିଲ। ହରିହରଙ୍କର ହୁଏ ଭେଟ। ରାତି ତମାମ ଚାଲେ ଆତସବାଜି ପ୍ରତିଯୋଗିତା। ବହୁ କାଳରୁ ଚାଲି ଆସିଛି ପରମ୍ପରା। ଆଗକୁ ଉଷ୍ମ ରାତି। 3 ଦିନ ରାତିରେ ବଢ଼ିବ ଗରମ। ଦିନରେ 40 ଡିଗ୍ରୀ ସହ ରାତିରେ 5ରୁ 6 ଡିଗ୍ରୀ ଉପରେ ରହିବ ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାର 9 ଜିଲ୍ଲାକୁ ୟେଲୋ ଆଲର୍ଟ। ଘୂର୍ଣ୍ଣିବଳୟ ପାଇଁ ଆଜି ବଦଳିଥିଲା ପାଗ। ମେଘୁଆ ଆକାଶ ସହ କିଛି ସ୍ଥାନରେ ହାଲୁକା ବର୍ଷା। କାଲିଠୁ ଟାଣ ଖରା।